କଳିଙ୍ଗ ସମାଚାର।
ରାଉରକେଲା ନାଗରିକ ସୁରକ୍ଷା କମିଟି ପକ୍ଷରୁ ଆଜି ସନ୍ଧ୍ୟା 5ଟାରୁ 6ଟା ଯାଏଁ ରାଉରକେଲା ସମ୍ପୂର୍ଣ୍ଣ ରିଙ୍ଗ ରୋଡର ସେକ୍ଟର 7-15 ଠାରୁ ଛେଣ୍ଡ ଛକ, ବିଶ୍ରା ଛକ 18 କିଲୋମିଟର ବ୍ୟାପୀ ଏକ ବିଶାଳ ମାନବ ଶୃଙ୍ଖଳ ପ୍ରତିବାଦ କରାଯାଇଥିଲା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 750 ଶଯ୍ୟା ସୁପର ସ୍ପେଶାଲିଟି ହସ୍ପିଟାଲ ଓ ମେଡିକାଲ କଲେଜ ରାଉରକେଲାରେ ଖୋଲିବାକୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ହେଁ ସେଥିରେ ବ୍ୟତିକ୍ରମ ଘଟିଛି ବୋଲି ସଭାରେ ମତପ୍ରକାଶ ପାଇଥିଲା। କେବଳ ତରବରିଆ ଭାବରେ ସୁପର ସ୍ପେଶାଲିଟି ହସ୍ପିଟାଲ ନାମରେ କୋଠାକୁ ଭାରତର ମହାମହିମ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ କରିବାକୁ ଆସୁଛନ୍ତି, ଯାହାକୁ ରାଉରକେଲା ନାଗରିକ ସୁରକ୍ଷା କମିଟି ପକ୍ଷରୁ ନାପସନ୍ଦ କରାଯାଇଥିଲା। 2015ରୁ 2021 ମଧ୍ୟରେ ଆଇଜିଏଚ୍ ପରିସରରେ କେବଳ ଏକ କୋଠା ତିଆରି କରାଯାଇଥିବା ବେଳେ ଜଣେ ବି ସୁପର ସ୍ପେଶାଲିଟି ନର୍ସ, ଟେକ୍ନିସିଆନ୍ ଓ ଅନ୍ୟ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇ ନାହିଁ।
ଆଜି ରାଉରକେଲା ନାଗରିକ ସୁରକ୍ଷା କମିଟି ତରଫରୁ ଆଜି ରାଉରକେଲାଠାରେ ମାନବ ଶୃଙ୍ଖଳା ଆୟୋଜନ କରାଯାଇଛି। ଆମର ମୁଖ୍ୟ ଦାବି ହେଉଛି, ରାଉରକେଲା ଏମ୍ସ ସ୍ପେଶାଲ ହସ୍ପିଟାଲ ହେବା ଦରକାର ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା ଦରକାର, ଯେଉଁଟାକି ପ୍ରଧାନମନ୍ତ୍ରୀ ଏକ ପ୍ରତିଶ୍ରୁତି ଦେଇଥିଲେ, ସୁପର ସ୍ପେଶାଲ ହସ୍ପିଟାଲ ଏବଂ ପୋଷ୍ଟ ଗ୍ରାଜୁଏଟ୍ ମେଡ଼ିକାଲ କଲେଜ ହେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ହେଇପାରିଲାନି। ଆଜି ଆମ ରାଉରକେଲାକୁ 18 ବର୍ଷ ପରେ ଆମର ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଏଇ ଆଳରେ ସେ ଯେଉଁ ସୁପର ସ୍ପେଶାଲ ହସ୍ପିଟାଲ ଉଦ୍ଘାଟନ କରିବେ, ସେଟାକୁ ନ କରିକି ସମ୍ପୂର୍ଣ୍ଣ ହେଲା ପରେ ଉଦ୍ଘାଟନ କଲେ ଭଲ ହେବ। ସେଇଟା ହେଉଛି ଆମର ଦାବି। ପ୍ରକୃତରେ ଆମର ସୁପର ସ୍ପେଶାଲ ହେଲା ପରେ କଲେ ଭଲ ହୁଅନ୍ତା। ଆଜି ଆମର ମୁଖ୍ୟ ଦାବି ସୁପର ସ୍ପେଶାଲ ହସ୍ପିଟାଲ କରାଯାଉ ଏବଂ ପୋଷ୍ଟ ଗ୍ରାଜୁଏଟ୍ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଆମ ତରଫରୁ ରାଉରକେଲାବାସୀଙ୍କ ତରଫରୁ ମାନବ ଶୃଙ୍ଖଳା ଆୟୋଜନ କରାଯାଇଛି।
ଆଜି ରାଉରକେଲାରେ ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ କରିବା ପାଇଁ ଯେଉଁ ଦାବି, ସେଇ ଦାବି ନେଇ ଆଜି ରାଉରକେଲା ରିଙ୍ଗ ରୋଡ଼ରେ ମାନବ ଶୃଙ୍ଖଳା ଅନୁଷ୍ଠିତ ହେଉଛି। ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛୁ ଯେ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ ନାଁରେ ଗୋଟେ ବିଲ୍ଡିଂ ଯେଉଁ ଉଦ୍ଘାଟନ କରାଯାଉଛି, ତାକୁ ବନ୍ଦ କରାଯାଉ ଏବଂ ତା ସହିତ ଏ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏମ୍ସ ନେଉ ଏବଂ ମେଡ଼ିକାଲ କଲେଜ କରାଯାଉ। ତା ନକରି ଏଇ ଯେଉଁ ଲୋକ, ରାଉରକେଲା ଲୋକମାନଙ୍କୁ, 8 ଲକ୍ଷ ଲୋକମାନଙ୍କୁ ଏବଂ ପାଞ୍ଚଟି ଜିଲ୍ଲାର ଲୋକମାନଙ୍କୁ ଯେଉଁ ପ୍ରବଞ୍ଚିତ କରିବା ପାଇଁ, ଠକିବା ପାଇଁ ଯାଉଛନ୍ତି, ସେ ତା ବିରୁଦ୍ଧରେ ଆଜି ସମସ୍ତ ରାଉରକେଲାର ଜନସାଧାରଣ ଏକଜୁଟ ହେଇ, ଏକମତ ହେଇ, ଏକ ମନ ହେଇ ଏ ମାନବ ଶୃଙ୍ଖଳା କରିଛନ୍ତି। ଆମେ ଅନୁରୋଧ କରିବୁ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ରାଉରକେଲାରେ ହସ୍ପିଟାଲ ଏମ୍ସ ହେବା କଥା ଏବଂ ତାକୁ ତୁରନ୍ତ କରିବା ପାଇଁ ଅନୁରୋଧ କରୁଛୁ।
2015 ଏପ୍ରିଲ 1 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ରାଉରକେଲା ଗସ୍ତ ବେଳେ ଯେଉଁ ଘୋଷଣା କରିଥିଲେ ଯେ ରାଉରକେଲାରେ ଏକ ମେଡ଼ିକାଲ କଲେଜ ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବ, ଆଜି ଦେଖିବାକୁ ମିଳୁଛି ଯେ ମହାମହିମ ରାଷ୍ଟ୍ରପତିଙ୍କ ଏନ୍ଆଇଟି ଗସ୍ତ ଅବସରରେ ଏକ ବିଲ୍ଡିଂର ଇନାଗୁରେସନ୍ କରିବାର ଯୋଜନା କରିଛନ୍ତି, ଯେଉଁଠି ଡାକ୍ତର ନାହାନ୍ତି କି କୌଣସି ଷ୍ଟାଫ୍ ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି କି କୌଣସି ଇନଷ୍ଟ୍ରୁମେଣ୍ଟ ନାହିଁ। ତେଣୁ ଆମର ଦାବି ହେଉଛି ରାଉରକେଲାବାସୀଙ୍କର ଯେ ତାକୁ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରାଯାଉ ଏବଂ ଏମ୍ସ ଦ୍ୱାରା ତାକୁ ପରିଚାଳିତ କରାଯାଉ। ଏବଂ ଆମେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ସ୍ୱାଗତ କରିବା ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେ ତାଙ୍କ ବାକ୍ୟ ରକ୍ଷା କରନ୍ତୁ ଯାହା କହିଥିଲେ, ଏବଂ ସେ ନିଜେ ଆସି ତାକୁ ଇନାଗୁରେଟ୍ କରନ୍ତୁ, ଆମେ ତାଙ୍କୁ ସ୍ୱାଗତ କରିବୁ।
ଇସ୍ପାତ ମନ୍ତ୍ରଣାଳୟର ରାଉରକେଲା ଇସ୍ପାତ କାରଖାନା ସିଇଓଙ୍କ ନେତୃତ୍ୱରେ ଏକ ଟ୍ରଷ୍ଟ ଗଠନ କରି ହସ୍ପିଟାଲକୁ ପରିଚାଳନା କରିବା ପାଇଁ ଦୁର୍ଭାଗ୍ୟଜନକ ବୋଲି କୁହାଯାଇଥିଲା। ଆଜି ରାଉରକେଲା ରିଙ୍ଗ ରୋଡରେ ଆୟୋଜିତ ବିଶାଳ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମରେ ବହୁ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।